ସମ୍ବଲପୁର ଜିଲ୍ଲାରେ ଧାନ ଚାଷ ପାଇଁ ନାହିଁ ବିହନ। ଚିନ୍ତାରେ ଏବେ ଡବଲା, ଗୋଶାଳା, ଚାଉଁରପୁର ଆଦି ବିଭିନ୍ନ ଅଞ୍ଚଳର ଧାନ ଚାଷୀ। ବର୍ଷା ଅଭାବରୁ କେତେକ ଜମିରେ ଏପର୍ଯ୍ୟନ୍ତ ହଳ ହୋଇପାରିନି। ସେପଟେ ଉପଜିଲ୍ଲାପାଳଙ୍କ କହିବା କଥା, ଏଭଳି କିଛି ଖବର ମିଳିନି। ଚାଷୀ ଧାନ ବୁଣିବାକୁ ଅନେଇ ବସିଛି, ହେଲେ ଏପର୍ଯ୍ୟନ୍ତ ବିହନର ଦେଖା ନାହିଁ। ସମ୍ବଲପୁର ଜିଲ୍ଲାରେ ଦେଖାଦେଇଛି ଧାନ ବିହନ ସମସ୍ୟା। ଜିଲ୍ଲାର ଡବଲା, ଗୋଶାଳା, ଚାଉଁରପୁର ଆଦି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସରକାରୀ ବିହନ ମିଳିପାରିନଥିବା ଅଭିଯୋଗ ହୋଇଛି। ବଜାରରେ ମିଳୁଥିବା ବିହନରୁ ଗଜା ହେଉନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କେବଳ ସେତିକି ନୁହେଁ, କୃଷି ଅଧିକାରୀ ଛୁଟିରେ ଥିବାରୁ ବିହନ ଯାଞ୍ଚ କରିବାକୁ ଅସମର୍ଥ ହେଉଛନ୍ତି ଚାଷୀ। ବଜାରରେ ନକଲି ବିହନ ମିଳୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ପହଲା ନୂଆ କଥା ନୁହେଁ, ବିଗତ ଦିନ ମାନେ ବି ଏ ଗୋଟେ ଅବହେଳା ହେଇଛେ। ତମେ କେତେ ଧାନ ବିହନ ଗଲା ଥର ଯେତେ ବିକିଥିବେ, ସେଇଟା ତ ତାଙ୍କର ନଲେଜରେ ଥିବା, ସରକାରୀ ବିହନ କେତେ ବିକିଥିବେ। ତାରପରେ ଆଉ ଯେନ୍ ପ୍ରାଇଭେଟ୍ ବିହନ ଅଛେ, ଆଉ ତାର ତାଲମେଲ ନାଇଁ ରହିବାର୍। ପ୍ରଶାସନ ତ ନା ନେବାର୍। ଆମେ ତ କିଛି ହେଲା ତ ଅଛୁଁ। ଦେଖୁନ୍, ଧାନ ବିକାରେ ବି ଆମର ପଡ଼ୋଶୀ ଜିଲ୍ଲା ମାନକେ ଆଜ ତକ୍ ଧାନ ବିକ୍ରି ନୁହେଁ ସରେ, ପଇସା ନୁହେଁ ପାନ୍। ଆମର ଜିଲ୍ଲାରେ ବି କିଛି ଲୋକର ପଇସା ଅଛି ବାକି।
ଯେନ୍ଟା ଆଉଛେ ତ ଦୋକାନ ବୋଲୁଛନ୍ ଭଲ୍ ଧାନ। ଗଲା ଥର ଆଣିଥିଲି ହାଇବ୍ରିଡ଼ ଧାନ, 5000 କେତେ ଟଙ୍କା ଦେଇକିରି ଆଣିଥିଲି ଯେ ଜମିନ୍ 40-45 ଡିସମିଲ୍ ଗଲା, ଧାନ ଅଧା ଗଜା ନାଇଁ ହେଲା। ଦୁଇରେ ସେଠି ବେମାରୀ ତ ନାଇଁ ଆସେ ବୋଇଲା, ନାଇଁ ଆସିଲା। ପିଲ ଆଇବା ବହୁତ ବୋଇଲେ ପିଲ ବି ନାଇଁ ଆସିଲା। ସେଟାକେ ଗଜା ବି କହିଲି, ଗଜା ନାଇଁ ଆସିଲା, ଏନ୍ତା ହେଲା। ସେ ଗଲି ବେଲେ ବୋଇଲା ସେ ଆମକୁ ଧାନ ଦେଖାବାର କଥା ନାଇଁ ପକାବାର। ଆଉ ଆମେ ତ କାଦୁରେ ପକାମୁ ଆଜ୍ଞା, ଆଉ କାଦୁର ଧାନ ନେଇକିରି କେନ୍ତେ ଦେଖାମୁ?
ଦଲାଲ ମାନେ ସେ ପଇସା ମାନେ ଖାଉଛନ୍, ଆଉ କିଏ ଖାଉଛି? 5 ଟଙ୍କା 10 ଟଙ୍କା କରି ବିକୁଛନ୍। ଆମେ ଭଲ୍ ଧାନ ଆଇଛେ ବୋଲିକିରି ଘିନଲୁ, ସେ ଧାନଟା ପହ୍ଲା ପକାଲା, ଧାନଟା ଆଦା ନାଇଁ ହେବା, ଧାନଟା ଗୁରସଟା କ୍ଷୀର ନାଇଁ ଖାଇପାରା ବୁନ୍ଦକେ ମେଜ୍ ବେଲେ କାଇଁ ଲାଭ?
ବିହନ ଅଭାବ ସାଙ୍ଗକୁ କମ୍ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଆଷାଢ଼ ମାସରେ ଯେତିକି ବର୍ଷା ହେବା କଥା ହୋଇନାହିଁ, ଫଳରେ ଅନେକ ଜମିରେ ଏପର୍ଯ୍ୟନ୍ତ ହଳ ମଧ୍ୟ ବୁଲି ପାରିନାହିଁ। ଏବେ ଖରିଫ ଫସଲକୁ କେମିତି କରିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ସେ କିଛି ଖବର ପାଇନାହାନ୍ତି।
ନକଲି ବିହନ ଇଏ ନାହିଁ। ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଆମର ମଝିରେ ଗୋଟେ ପ୍ରୋଗ୍ରାମ ମଧ୍ୟ ରିଭ୍ୟୁ ମିଟିଂ କରାହେଇଥିଲା। ଯେତିକି ପ୍ରୋଗ୍ରାମ ଥିଲା, ମିଟିଂ, ଯେତିକି ଆମର ରିକ୍ୱାରମେଣ୍ଟ ରହିଛି, ପାଖାପାଖି ସବୁ ଆସିଛି। ଡିଟେଲ୍ ତ ମୋ ପାଖରେ ଫିଗର ନାହିଁ, ଆପଣ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ଡିଟେଲ୍ସ ବୁଝି ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନକଲି ବିହନର କୌଣସି କମ୍ପ୍ଲେନ୍ ଆମ ପାଖରେ ପହଞ୍ଚି ନାହିଁ।
ଚାଷୀ ସମସ୍ୟା ନେଇ ପ୍ରଶାସନ ଖବର ପାଉନି। ସମ୍ବଲପୁର ଜିଲ୍ଲାରେ ବିହନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ନେଇ ଦାବି ଜୋର ଧରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news. ପ୍ରକାଶ ପାଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଫାଇନାଲ ଡିଗ୍ରୀ ରେଜଲ୍ଟ। ବିଜ୍ଞାନ, କଳା ଓ ବାଣିଜ୍ୟର ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 92% ରେଜଲ୍ଟ ହୋଇଥିବା ବେଳେ କଳାରେ 71% ଓ ବାଣିଜ୍ୟରେ 83% ରେଜଲ୍ଟ ହୋଇଛି। କଳାରେ 22,718 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 16,028 ଜଣ ପାସ୍ କରିଛନ୍ତି। ସେହିପରି ବିଜ୍ଞାନରେ 8189 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7532 ଜଣ ଓ ବାଣିଜ୍ୟରେ 3177 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2641 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି।